I have been walking for 5 hours. ମୁଁ 5 ଘଣ୍ଟା ହେଲାଣି ଚାଲୁଛି। I have been walking since 7 PM. ଏଇଠି ଆପଣମାନେ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଅଛି? I have been walking for 5 hours. For ଲାଗିଛି। I have been walking since 7 PM, since ଲାଗିଲା। କାହିଁକି ସିନ୍ସ ଲାଗିଲା, କାହିଁକି ଫର୍ ଲାଗିଲା? ତାହେଲେ ସିନ୍ସ ଆଉ ଫର୍ ଏଗୁଡ଼ା କ'ଣ ଗୋଟେ ଗୋଟେ ନା ଏମାନେ ସବୁ ଗୋଟେ ଗୋଟେ ପ୍ରିପୋଜିସନ୍। ଥାର୍ଡ଼ ସେଣ୍ଟେନ୍ସ କ'ଣ ଦେଇଛି ଆମର? We have lived here for 9 years. ଆମ୍ଭେ 9 ବର୍ଷ ହେଲାଣି ଏଇଠାରେ ରହି ଆସୁଅଛୁ। ଏବଂ ଲାଷ୍ଟ ସେଣ୍ଟେନ୍ସ ଅଛି, We have lived here since 1985. ଆମେ ଗତ 1985 ମସିହା ଠାରୁ ଏଠାରେ ରହି ଆସୁଛୁ। ଥାର୍ଡ଼ ସେଣ୍ଟେନ୍ସରେ କ'ଣ ଲାଗିଛି? ଫର୍ ଲାଗିଛି। ଏବଂ 4 ନମ୍ବର ସେଣ୍ଟେନ୍ସରେ କ'ଣ ଲାଗିଛି? ସିନ୍ସ ଲାଗିଛି। ତାହେଲେ ଆଜି ଆମେ ଜାଣିବା ଏଇ ସିନ୍ସ ଏବଂ ଫର୍ ବିଷୟରେ, ଏବଂ ଆମେ ଜାଣିବା କେତେବେଳେ ସିନ୍ସ ଲାଗିବ ଏବଂ କେତେବେଳେ ଫର୍ ଲାଗିବ। ତେବେ ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା ଫର୍ କେତେବେଳେ ୟୁଜ୍ ହୁଏ। Talk about a period of time, କିଛି ସମୟର ଅବଧିକୁ ବୁଝାଉଥିବ। ଫର୍ ଏକ୍ଜାମ୍ପଲ୍ ସେକେଣ୍ଡସକୁ ବୁଝାଉଥିବ, କିଛି ମିନିଟ୍ସକୁ ବୁଝାଉଥିବ, କିଛି ଆୱାର୍ସକୁ ବୁଝାଉଥିବ, କିଛି ଡେଜ୍କୁ ବୁଝାଉଥିବ, ମନ୍ଥସକୁ ବୁଝାଉଥିବ କିମ୍ବା ଇୟର୍ସକୁ ବୁଝାଉଥିବ। ଏଇସବୁ ସମୟ ପାଇଁ ଆମେ ଫର୍ ୟୁଜ୍ କରିପାରିବା। ଫର୍ରେ ଏକ ପାର୍ଟିକୁଲାର ସମୟ କିଛି ନଥିବ, ଟାଇମିଂ କିଛି ନଥିବ। ସିନ୍ସ କେତେବେଳେ ୟୁଜ୍ ହେବ ନା ଯେତେବେଳେ ଏ ପାର୍ଟିକୁଲାର ପଏଣ୍ଟ ଇନ୍ ଟାଇମ୍କୁ ବୁଝାଉଥିବ, ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝାଉଥିବ। ଏଇ ଥିଲା ଆମର ଫର୍ ଏବଂ ସିନ୍ସର କନସେପ୍ଟ, ଏବଂ ମୁଁ ଆଶା କରୁଛି ସମସ୍ତେ କ୍ଲିଅର ହେଇସାରିଥିବେ। ତାହେଲେ ବର୍ତ୍ତମାନ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିଦେବା। I have been walking for 5 hours. ମୁଁ 5 ଘଣ୍ଟା ହେଲାଣି ଚାଲୁଛି। ତାମାନେ କ'ଣ ଏଇଠି ଏକ ନିର୍ଦ୍ଦିଷ୍ଟ ସମୟ ଅଛି କି? ନାହିଁ। ତ ଏଠି ମୁଁ 5 ଘଣ୍ଟା ହେଲାଣି ମୁଁ ଚାଲୁଛି, କିନ୍ତୁ କେଉଁ ସମୟରୁ ଚାଲୁଛି ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସିଏ ଦେଇନି, ଏକ ବା ଗୋଟେ ସ୍ପେଶାଲ ଟାଇମିଂ କିଛି ନାହିଁ, ତେଣୁ ଏଠି ଫର୍ ବସିଲା। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। I have been walking since 7 PM. ଏଇଠି ଆପଣମାନେ ଦେଖିପାରୁଥିବେ ଏକ ସ୍ପେସିଫିକ୍ ଟାଇମ୍ ଦେଇଛି, 7ଟା, 7 PM। ଯେହେତୁ ଏକ ପାର୍ଟିକୁଲାର ବା ସ୍ପେସିଫିକ୍ ଟାଇମ୍ ଦେଇଛି ତେଣୁ ସିନ୍ସ ବସିବ। ଏବଂ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଥରେ କ୍ଲିଅର କରିଦେଉଛି, ଫର୍ କେତେବେଳେ ୟୁଜ୍ ହେବ ନା ଏକ ପିରିୟଡ଼ ଅଫ୍ ଟାଇମ୍କୁ ବୁଝାଉଥିବ ଏବଂ ସେଇଟାରେ କିଛି ନିର୍ଦ୍ଦିଷ୍ଟ ସମୟ ଦେଇନଥିବ। ଏବଂ ସିନ୍ସ କେତେବେଳେ ୟୁଜ୍ ହେବ ନା ଯେତେବେଳେ ଏକ ପାର୍ଟିକୁଲାର ଟାଇମ୍ ପିରିୟଡ଼ ଦେଇଥିବ ବା ପାର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ। ବର୍ତ୍ତମାନ ଆସନ୍ତୁ କିଛି ଏକ୍ଜାମ୍ପଲ୍ କରିନେବା। ଆପଣମାନଙ୍କ ପାଇଁ ମୁଁ କିଛି ଏକ୍ଜାମ୍ପଲ୍ ନେଇକି ଆସିଛି, ତାହେଲେ ଆସନ୍ତୁ ମିଶିକି ସଲ୍ଭ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଲା I have been living here dash October. କ'ଣ ହେବ ତାହେଲେ? ଅକ୍ଟୋବର ଦେଇଛି, ଗୋଟେ ନିର୍ଦ୍ଦିଷ୍ଟ ମାସ କଥା କୁହାଯାଉଛି, ଏ ପଏଣ୍ଟ ଅଫ୍ ଟାଇମ୍ କଥା କୁହାଯାଇଛି। ଏ ପଏଣ୍ଟ ଅଫ୍ ଟାଇମ୍ ଥିଲେ ଆମର କ'ଣ ହେଉଥିଲା ନା ସିନ୍ସ ବସୁଥିଲା, ତ ଆମେ ତାକୁ ସିନ୍ସ ଲେଖିପାରିବା। କ୍ଲିଅର ବୁଝିହେଲା? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି I have not seen her dash a long time. ମୁଁ ବହୁତ ଦିନ ହେଲାନି ତାକୁ ଦେଖିନି। ତାହେଲେ ଏଇଠି କ'ଣ ହେବ ନା ଏଇଠି ଏ ଲଙ୍ଗ ଟାଇମ୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍ କଥା କୁହାଯାଇଛି। ଏ ପିରିୟଡ଼ ଅଫ୍ ଟାଇମ୍ ତାହେଲେ କ'ଣ ହେଉଥିଲା? ଫର୍। ତାହେଲେ ଆଖି ବୁଜିକି ଫର୍ ଲେଖିଦେବା। ନେକ୍ସଟ ଏକ୍ଜାମ୍ପଲ୍ ଅଛି Rahul will live in Japan dash 6 months. ତାହେଲେ ଏଇଠି କ'ଣ ହେଇଛି? 6 ମନ୍ଥସ୍, ରାହୁଲ ଜାପାନରେ 6 ମାସ ରହିବ। ତାହେଲେ ଏଇଠି ଦେଖନ୍ତୁ ଯେ 6 ମନ୍ଥସ୍ ଗୋଟେ ପିରିୟଡ଼ ଅଫ୍ ଟାଇମ୍ କୁହାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଟାଇମ୍ ଦେଇଛି କି? ଦେଇନି। ତେଣୁ କ'ଣ ଲାଗିବ? ଫର୍। କ୍ଲିଅର? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମର they study dash 5 hours every day. Particular ସମୟ ଦେଇଛି କି? ଦେଇନି। ତେଣୁ କ'ଣ ଲାଗିବ? For. They study for 5 hours every day. Okay, next question ହେଲା I work at that bank dash 5 years. ଏଠି ଦେଖନ୍ତୁ 5 ଇୟର୍ସ ଦେଇଛି, କିନ୍ତୁ କେଉଁ ମସିହାରୁ ସେ ଦେଇନି। That means କ'ଣ ନା ଗୋଟେ ପାର୍ଟିକୁଲାର ଟାଇମ୍ ପିରିୟଡ଼ ଦେଇନି, ଗୋଟେ ପିରିୟଡ଼ ଅଫ୍ ଟାଇମ୍ କହିଛି। ତେଣୁ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଥିଲେ କ'ଣ ହେଉଥିଲା? ଫର୍ ଲାଗିବ। Next example, I had lived in New York dash my childhood. ଗୋଟେ ପରଫେକ୍ଟ ଟାଇମ୍ ପିରିୟଡ଼ ଦେଇଛି, ଛୋଟ ବେଳୁ ସେ ରହି ଆସୁଥିଲା, ତେଣୁ କ'ଣ ଲାଗିବ? ସିନ୍ସ। କ୍ଲିୟର? ତାହେଲେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି ଆମର, I have suffering from fever dash midnight. Midnight, morning ଏଇସବୁ ଥିଲେ ସିନ୍ସ ଲାଗିବ। ତାହେଲେ କ'ଣ ହେବ? Since. I have suffering from fever since midnight. Clear? ତାହେଲେ ଏଇ ଥିଲା ସିନ୍ସ ଏବଂ ଫର୍କୁ ଆମେ କେମିତି ୟୁଜ୍ କରିବା। ଏଇ କଣ୍ଡିସନ୍ ବ୍ୟତୀତ ଆଉ ମଧ୍ୟ କିଛି ଏକ୍ସଟ୍ରା କଣ୍ଡିସନ୍ ଅଛି, ଚାଲନ୍ତୁ ତାକୁ ବି ଜାଣିନେବା। Here are some other uses of for. ଅନ୍ୟ କେଉଁ କେଉଁ ସମୟରେ ଆମେ ଫର୍ର ୟୁଜ୍ କରିପାରିବା? ତାହେଲେ ଫାର୍ଷ୍ଟ କହିଛି denotes who is intended to have or use something. ତାମାନେ ଆପଣ କିଛି କାହାକୁ ଦେବା ପାଇଁ ଇଚ୍ଛା କରିଛନ୍ତି। ଇଣ୍ଟେଣ୍ଡେଡ୍ ହେଲା ଇଚ୍ଛା। ଆପଣ କିଛି କାହାକୁ ଗୋଟେ ଦେବା ପାଇଁ ଇଚ୍ଛା ରଖିଛନ୍ତି, ସେଇ ସମୟରେ ଆମେ ଫର୍ର ୟୁଜ୍ କରିପାରିବା। This is for you. ଆପଣମାନେ ଏଇ ସେଣ୍ଟେନ୍ସଟି ଆଗରୁ ବହୁତ ଥର ଶୁଣିଥିବେ। ତାହେଲେ this is for you, ଏଇ ଜିନିଷଟି ହେଉଛି ତୁମ ପାଇଁ। ନେକ୍ସଟ ହେଲା my life is for my country. ମାନେ କ'ଣ? ମୋ ଜୀବନଟା ମୋ କଣ୍ଟ୍ରି ପାଇଁ ଉତ୍ସର୍ଗ କରିଦେଇଛି ମୁଁ। ଏଇସବୁ କ୍ଷେତ୍ରରେ ଆମେ ଫର୍ ୟୁଜ୍ କରିପାରିବା। ଏବଂ ତାର ସେକେଣ୍ଡ ୟୁଜ୍ କ'ଣ ନା ଇନ୍ ଏକ୍ସଚେଞ୍ଜ ଅଫ୍ ସମଥିଙ୍ଗ। ଆମେ କିଛି ଏକ୍ସଚେଞ୍ଜ କରିବା ସମୟରେ ଆମେ ମଧ୍ୟ ତାକୁ ୟୁଜ୍ କରିପାରିବା। For example, I will give you my phone for one like. ତୁମେ ଯଦି ମୋତେ ଗୋଟେ ଲାଇକ୍ କରିବ ହେଲେ ମୁଁ ମୋ ଫୋନ୍ଟି ତୁମକୁ ଦେଇଦେବି। ଫୋନ୍ ଏବଂ ଲାଇକ୍ ମଧ୍ୟରେ ଏହା ଏକ୍ସଚେଞ୍ଜ ହେଇଛି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି this books are available for ₹100 each. ଏହି ବୁକ୍ସ ଗୁଡ଼ିକ ଗୋଟିକ 100 ଟଙ୍କାରେ ମିଳିପାରିବ। ତାହେଲେ ଏଇସବୁ ସମୟରେ ଆମେ ଫର୍ ୟୁଜ୍ କରିପାରିବା। କେଉଁ ସମୟରେ ନା ଇନ୍ ଏକ୍ସଚେଞ୍ଜ ଅଫ୍ ସମଥିଙ୍ଗ ଏବଂ intended to have or use something. Clear? ଏଇସବୁ ଥିଲା ଫର୍ର ଅନ୍ୟ ୟୁଜ୍ ଗୁଡ଼ିକ। ଏହିପରିକା ସିନ୍ସର ମଧ୍ୟ କିଛି ଅଦର ୟୁଜେସ୍ ଅଛି, ତାହେଲେ ଆମେ ବର୍ତ୍ତମାନ ତାକୁ ବି ଜାଣିନେବା। ସିନ୍ସର ଅଦର ୟୁଜ୍ କ'ଣ ଅଛି ଆସନ୍ତୁ ଜାଣିନେବା। ତାହେଲେ ଟୁ ସମ୍ ରିଜନ୍, କିଛି ରିଜନ୍ ବତେଇବା ପାଇଁ ବା କିଛି କାରଣ ବତେଇବା ସମୟରେ ଆମେ ସିନ୍ସ ୟୁଜ୍ କରିପାରିବା। ଯେମିତି since he was ill he did not attend my birthday party. ତାର ଦେହ ଅସୁସ୍ଥ ଥିବା ହେତୁ ସେ ମୋର ବାର୍ଥଡେ ପାର୍ଟିରେ ଯୋଗ ଦେଇପାରିଲା ନାହିଁ। ତାହେଲେ ଏଠାରେ ସିନ୍ସ ଏକ ପାର୍ଟିକୁଲାର ଟାଇମିଂ କୁହାଯାଇଛି କି? କୁହାଯାଇନି। କ'ଣ କୁହାଯାଇଛି? ଟୁ ଶୋ ରିଜନ୍, କିଛି କାରଣ ଦର୍ଶାଯାଇଛି। କିଛି କାରଣ ଦର୍ଶା, ଯେହେତୁ ସେ ଅସୁସ୍ଥ ଥିଲା, ଯେହେତୁ ସେ ଅସୁସ୍ଥ ଥିବା ହେତୁ ସେ ମୋ ବାର୍ଥଡେ ପାର୍ଟିରେ ଯୋଗଦାନ କରିପାରିଲା ନାହିଁ। ତାହେଲେ ଏଇସବୁ ସମୟରେ ଆମେ ସିନ୍ସ ୟୁଜ୍ କରିପାରିବା। କ୍ଲିଅର? ନେକ୍ସଟ ଏକ୍ଜାମ୍ପଲ୍ ହେଲା ଆମର since I was poor I had to sacrifice my dreams. କ'ଣ କହିଛି? ସିନ୍ସ I was poor, ମୁଁ ଗରିବ ଥିବା ହେତୁ ମୋତେ ମୋର ଡ୍ରିମ୍ସ ଗୁଡ଼ାକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଲା। ତାହେଲେ ଏଠାରେ ସିନ୍ସ କେଉଁଥିପାଇଁ ୟୁଜ୍ ହେଇଛି ନା ସମ୍ ରିଜନ୍ ପାଇଁ ହେଇଛି ନା ପୋର୍ ଥିବା ହେତୁ, ମୁଁ ଗରିବ ଥିବା ହେତୁ ମୋତେ ମୋର ଡ୍ରିମ୍ସ ଗୁଡ଼ିକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଥିଲା। କିନ୍ତୁ ଆପଣମାନଙ୍କୁ ସେମିତି ସାକ୍ରିଫାଇସ୍ କରିବା ପାଇଁ ପଡ଼ିବନି, ତା ପାଇଁ ମୁଁ ଅଛି। ଆପଣମାନେ କେମିତି ଭଲ ଜ୍ଞାନ ପାଇପାରିବେ ତା ପାଇଁ ମୁଁ ବହୁତ ଚେଷ୍ଟା ଚଲେଇଛି ଏବଂ ଆପଣମାନଙ୍କୁ ଗୋଟେ ଗୋଟେ ସପୋର୍ଟ ଦରକାର ମୋତେ। ଏଇସବୁ ଥିଲା ସିନ୍ସ ଏବଂ ଫର୍ର ୟୁଜ୍ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।